ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ନୀଲାକ୍ଷୀ ପାତ୍ର ଏବଂ ସିମରନ ଦାସ ଆଜି ଏକାଠି ହୋଇଛନ୍ତି ଗୋଟିଏ ସୁନ୍ଦର ମଞ୍ଚରେ। ଏହି ଦୁଇ ଅଭିନେତ୍ରୀଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ପୂର୍ବରୁ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ସିନ୍ଦୁରର ଅଧିକାରୀ ଇତି ଭୂମିକାରେ ଅଭିନୟ କରୁଥିଲେ ଆଉ ନିଜର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେବାରୁ ଏହି ସିରିଏଲରୁ ବାହାରି ଆସିଥିଲେ ଆଉ ଇତି ଭୂମିକାରେ ସିମରନ ଏଣ୍ଟ୍ରି କରିଥିଲେ। ହେଲେ ଆଜି ଏହି ଦୁଇ ଅଭିନେତ୍ରୀ ଏକାଠି ହୋଇଛନ୍ତି। ଏବେ ସିନ୍ଦୁର ଅଧିକାରର ଇତି ଆଉ ଗୌରୀ ସିରିଏଲର ଗୌରୀ ଏକାଠି ହୋଇଛନ୍ତି। ହେଲେ କ'ଣ ପାଇଁ ଏକାଠି ହୋଇଛନ୍ତି ଆଉ କେଉଁଠି ଏକାଠି ହୋଇଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଏହିପରି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ନୀଲାକ୍ଷୀ ପାତ୍ର ଆଉ ସିମରନ ଏକାଠି ହେବାର କାରଣ ହେଉଛି, ତରଙ୍ଗ ଟିଭିରେ ଏବେ ରଜ ପାଇଁ ଏକ ଆର୍ଟ ସୁଟ୍ ଚାଲିଛି ଆଉ ଏଇ ଆର୍ଟ ସୁଟ୍ରେ ଯୋଗ ଦେଇଛନ୍ତି ସିମରନ ଆଉ ନୀଲାକ୍ଷୀ। ଆଉ ସେମାନେ କେତେ ଖୁସି ଅଛନ୍ତି ଆପଣମାନେ ଦେଖୁଥିବେ। ହେଲେ ଆପଣମାନେ ସେମାନଙ୍କୁ ଏକାଠି ଦେଖି କେତେ ଖୁସି ଅଛନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।